ଆପଣ ଦେଖନ୍ତୁ, ବାତ୍ୟା ପରିଚାଳନାକୁ ନେଇକରି ଆମର ସେକ୍ରେଟାରୀ ଲେଭେଲ ସ୍ତରରେ ଗୋଟେ ତ ପ୍ରିଲିମିନାରୀ ମିଟିଂ ସରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବି ଆଜି ମୋର ପାଖରେ ଯାହା ଖବର ଅଛି, ଆଜି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗ ସହିତ ଅନ୍ୟାନ୍ୟ ବିଭାଗର ତାର ରିଭ୍ୟୁ କରିବେ ଯେ ବାତ୍ୟା ପରିଚାଳନା କେମିତି କରାଯିବ, ଲୋକଙ୍କର ଜନଜୀବନକୁ କେମିତି ସୁରକ୍ଷା ଦିଆଯାଇପାରିବ, ଏସବୁ କାର୍ଯ୍ୟକ୍ରମ ହେବ। ତ ଆମେ ମାନେ ପୁରା ତୟାର ଅଛୁ ଏବଂ ଆଗାମୀ ଦିନରେ ଏ ଯେଉଁ ବାତ୍ୟାକୁ, ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତୟାର ଅଛି।
ଯଦି ଜିରୋ କାଜୁଆଲିଟି ପାଇଁ କୁହାଯାଇଛି।
ନିଶ୍ଚିତ ଭାବରେ ଏଇଟା ତ government is a continuous process and it's the motto of the government. ତ ଆମେ ସମସ୍ତଙ୍କୁ କେମିତି ସୁରକ୍ଷିତ ଏବଂ ଆମ ପୋଷ୍ଟ ବାତ୍ୟା ସମୟରେ ମଧ୍ୟ କେମିତି ତାକୁ ଉଚିତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦିଆଯାଇପାରିବ, ତା ଉପରେ ଆମେ ଲକ୍ଷ୍ୟ
ଓଡ଼ିଶାରେ ବାତ୍ୟା ମାଡ଼ ହେବାର ସମ୍ଭାବନା ଅଛି, ସେଠି ଜରୁରୀକାଳୀନ ସେବା ପାଇଁ କ'ଣ ସବୁ?
ଦେଖନ୍ତୁ, ଆମର ତ ଜରୁରୀକାଳୀନ ସଭା ବ୍ୟବସ୍ଥା ପାଇଁ ଆମେ ନିଶ୍ଚିତ ଭାବରେ ହସ୍ପିଟାଲ ତୟାର ରହିବ, ଆମ୍ବୁଲାନ୍ସ ରହିବ, ଏମର୍ଜେନ୍ସି ସର୍ଭିସ୍, ତାପରେ ଡକ୍ଟରଙ୍କର ଯେଉଁ ଆନୁଷାଙ୍ଗିକ ବ୍ୟବସ୍ଥା ଅନ୍ୟ ଜିଲ୍ଲାରୁ ମଧ୍ୟ ଡିପ୍ଲୟ ହେବେ। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଗୁରୁତ୍ୱର ସହିତ ନେଇଛୁ।